ଉତ୍ତରପ୍ରଦେଶର ବିଜେପିର ସହଯୋଗୀ ସୁହେଲ ଦେବ ଭାରତୀୟ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ତଥା କ୍ୟାବିନେଟ୍ ମନ୍ତ୍ରୀ ଓମ୍ ପ୍ରକାଶ ରାଜଭରକୁ ତାଙ୍କ ପଦରୁ ବରଖାସ୍ତ କରାଯାଇଛି। ତେବେ ରାଜଭରକୁ ତୁରନ୍ତ ନିଜ ପଦରୁ ମୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଥିବା ସୁପାରିଶକୁ ଗ୍ରହଣ କରିଛନ୍ତି ରାଜ୍ୟପାଳ ରାମ ନାଇକ। ଏହା ପୂର୍ବରୁ ରାମ ନାଇକଙ୍କ ଦଳର ଅନ୍ୟ ସଦସ୍ୟମାନେ, ଯେଉଁମାନେ ବିଭିନ୍ନ ନିଗମ ପରିଷଦର ଅଧ୍ୟକ୍ଷ ଓ ସଦସ୍ୟ ଥିଲେ, ତାଙ୍କୁ ମଧ୍ୟ ନିଜ ନିଜ ପଦରୁ ହଟାଇ ଦିଆଯାଇଛି। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିଷ୍ପତ୍ତିକୁ ସେ ସ୍ୱାଗତ କରୁଥିବା ଓମ୍ ପ୍ରକାଶ ରାଜଭର ନିଜ ପ୍ରତିକ୍ରିୟାରେ କହିଛନ୍ତି। ରାଜଭରକୁ ନିଜ ଦଳ ଛାଡ଼ି ବିଜେପି ପକ୍ଷରୁ ନିର୍ବାଚନ ଲଢ଼ିବା ପାଇଁ କୁହାଯାଉଥିବା ବେଳେ ସେ ଏଥିରେ ରାଜି ନଥିଲେ ବୋଲି କହିଛନ୍ତି। ଗତ କିଛି ସମୟ ଧରି ରାଜଭର ନିଜର ବିବାଦୀୟ ବୟାନ ପାଇଁ ଚର୍ଚ୍ଚାରେ ରହୁଥିଲେ, ଯାହା ଯୋଗୀ ସରକାରକୁ ଅଡୁଆରେ ପକାଉଥିଲା। ଏପରି ସ୍ଥିତିରେ ରାଜଭରକୁ ପଦରୁ ହଟାଇବା ପାଇଁ ଯୋଗୀ ରାଜ୍ୟପାଳଙ୍କ ସହାୟତା ଲୋଡ଼ିଥିଲେ। ତେବେ ଓମ୍ ପ୍ରକାଶ ରାଜଭରକୁ କ୍ୟାବିନେଟ୍ରୁ ହଟାଯାଇଥିବା ନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଟ୍ୱିଟର ଆକାଉଣ୍ଟରୁ ସୂଚନା ଦିଆଯାଇଛି।
तो हम तो उनके फैसले का स्वागत करते हैं, लेकिन ये जरूर कहूंगा मुख्यमंत्री जी से कि जितनी तेजी से आपने आज फैसला लिया है, इतनी तेजी से आप सामाजिक न्याय समिति की भी रिपोर्ट लागू कर दीजिएगा। उन राजभर, चौहान, बिंद, केवट, मल्लाह, पाल, प्रजापति, कुम्हार, नाई, बारी, बियार, अर्कवंशी, इन जातियों को भी बच्चों को हिस्सा मिले। छात्रवृत्ति के सवाल पर जितना बजट आप अलाट करते हो सामान्य वर्ग और अनुसूचित को, उतना बजट पिछड़ी जाति को भी अलाट करना। ओम प्रकाश चुप नहीं बैठेगा। हम अपने अधिकार के लिए निकले हैं, अधिकार के लिए लड़ते हैं, लड़ते रहेंगे।